ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ମୁଁ ତ ଦେଖନ୍ତୁ ଏଠି ବାହାରି ବୁରିକି ଗେଟଅପ୍ରେ ରହିସାରିଲିଣି। ଏବେ ଘରକୁ ଯିବି। ମୋ ବଡ଼ଙ୍କର ଶ୍ରାଦ୍ଧ। ଆଉ ମୋ ଭାଇ କାଲିଠାରୁ ଫୋନ୍ କରୁଛି, ଆସେ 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 ବୋଲି, ମୁଁ ଯାଇପାରୁନି। ଆଉ ଯାଉଛି ଏବେ, ସକାଳୁ ସକାଳୁ ବାହାରିଲିଣି। ଏବେ ହେଉଛି ସକାଳ 5:30 ଆଉ ମୁଁ ବାହାରିଗଲିଣି। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ସବୁ କାମ ସାରି ସାରିଲିଣି। ଏବେ ବାହାରିବି ଘରକୁ। ଚାଲନ୍ତୁ, ଘରକୁ ବାହାରିବା। ବେଳା ହେଇ ପହଞ୍ଚିଲେ ସେଠି କେତେ କାମ ଅଛି। ଭାଇ ଭାଉଜ ବ୍ୟସ୍ତ ହେଇଗଲେଣି ପୁରା। ମୁଁ ଯାଉଛି, ଚାଲନ୍ତୁ। ଆଉ ଗୋଟିଏ ସାଙ୍ଗମାନେ, ଆମର ବହୁତ ମନ ଦୁଃଖ, ମୋ ସାନ ଭାଇ ଭାଉଜ ନାହାନ୍ତି, ତାଙ୍କ ଦିଲ୍ଲୀ ପଳେଇ ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକାଠି ସବୁ, କିନ୍ତୁ ସାନ ଭାଇ ଭାଉଜ ନାହାନ୍ତି, ସେଥିପାଇଁ ଭାଇ ବହୁତ ଆମେ ମନ ଦୁଃଖ। ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ସାନ ଭାଇ ଭାଉଜ ଭଲରେ ରହନ୍ତୁ। ମୋ ତିନି ଭାଇ ଭାଉଜ, ତିନି ଭାଉଜ, ତିନି ଭାଇ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ଭଲରେ ତାଙ୍କ ଦେହ ପା ଭଲ ରହୁ। ସମସ୍ତେ ସାଙ୍ଗମାନେ ଆଶୀର୍ବାଦ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ବାହାରିଲି, ଚାଲନ୍ତୁ।
ଦେଖନ୍ତୁ, ଆମେ ତ ଏବେ ବାହାରିଗଲୁ ଘରକୁ। ଆଉ ଜାଣି ତ ବଡ଼ଙ୍କର ଶ୍ରାଦ୍ଧ ହେବ, ଆଉ ସେଥିପାଇଁ ଆମେ ବାହାରି ବୁରିକି ଚାଲୁଛୁ। ଦେଖନ୍ତୁ, ଏଠି ପୁରା ଚଲେଇଛି ଗାଡ଼ି ଆଉ ମୋ ଝିଅ ଆଗରେ ବସିଛି, ମୋ ଝିଅ ବସିଛି। ଆମେ ଯାଉଛୁ ଏବେ ଘରେ। ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି।
ଘରେ ପହଞ୍ଚି ସାରିଲିଣି। ମୁଁ ତ ଆଇଲା ବେଳକୁ ଆମର ସବୁ ଏଠି ପରିବାପତ୍ର କଟାକଟି ହେଇକି ରେଡ଼ି ହେଇଗଲାଣି। ମୁଁ ଏଇନା ଜଷ୍ଟ ହେଇଯାଉଛି।
ଦେଖନ୍ତୁ, ଏଠି ଆମର ସବୁ ପରିବାପତ୍ର କଟା ହେଇକି ରେଡ଼ି ହେଇଗଲାଣି। ଏଠି ରୋଷେଇ ହେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବେସନ ସବୁ ଜତା ହେଇକି ଏଠି କଟା ହେବାକୁ ବାହାରିଗଲାଣି। ଏଠି ଲାଇନ୍ ତ ସାଙ୍ଗମାନେ ପଳେଇଗଲା, ଭାରି ଅସୁବିଧା ହେଲା। ଆମେ ଏଠି ମୋ ଝିଅର ମୋର ଏଠି ସବୁ ଛେଚା ଛେଚି କଲୁ, ଗୁଜୁରାତି, ଡାଲଚିନି ସବୁ ଛେଚା ଛେଚି କଲୁ। ଏଠି ଦେଖନ୍ତୁ, କୋବି ବେସନ ପୁରା ଛଣା ହେଇକି କମ୍ପ୍ଲିଟ୍ ହେଇଗଲାଣି। ଏଠି ପିଆଜ କଟା ହେଇକି ଥୁଆ ହେଇଯାଇଛି। ସେଠି ଦେଖନ୍ତୁ, କୋବି ଛଣା ହେଉଛି ଏତିକି, ଆଉ ତା ଦେହରେ ଛଣା ହେଉଛି କୋବି।
ନା, ଲାଇନ୍ 2ଟାରେ ଆସିବ।
ଦେଖନ୍ତୁ, ଏଠି ରୋଷେଇ ତ ସରିଗଲାଣି। ଏଠି ଡାଲମା, ପାସେ, ସେଠି ବେସନ, ଏଠି ଖଟା, ସବୁ ଆମର ହେଇଗଲାଣି। ଦେଖନ୍ତୁ, ଏଠି ଭାତ, ଏଠି ବେସନ, ସେ କୋବି, ଏଠି ଜିରା ଲଙ୍କା ଗୁଣ୍ଡ ହେବ। ଏଠି ଜିରା ଲଙ୍କା ଭଜା ହେଇ ଗୁଣ୍ଡ ହେଇ ପଳେଇଗଲା। ଏଠି ଗୁଣ୍ଡ ହେବ ବୋଲିଆ। ଦେଖନ୍ତୁ, ଲୋକ ବି ଏଠି ସବୁ ଖାଇଲେଣି ହେଇ। ଦେଖନ୍ତୁ, ପ୍ରଥମ ଛେକ ଆଗେ ବସିଗଲେଣି ଖାଇବା ପାଇଁ।
ନା।
ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ଭାତ, ଡାଲମା, ଖଟା, କୋବି, ବେସନ ସବୁ ପଳେଇ ଆସିଲା। ଏଠି ପାର୍ସଲ ପଶିବ ସବୁ। ଆମର ଏଠି ଘର ପାଖରେ ସବୁ ଘରେ ଘରେ ସବୁ
ଭାତ ଦେଖ ଭାଉଜ, ଭାଉଜ, ଭାତ।
ସବୁ ଭାଉଜ ଆଉ ମୋ ଭଉଣୀ ସବୁ ବଢ଼ା ବଢ଼ି କରୁଛନ୍ତି।
ସେ ଜଣେ।
ମୁଁ ସବୁ
ହଁ, ମଧୁଭାଉଜ କହିଲା, ଯଦି ସ୍ତ୍ରୀ ଲୋକ ଖାଇବେ ତାହେଲେ ମୋତେ ଡାକିବ, ନହେଲେ ମୋତେ ଆଣି ପୁଣି ଦବ।
ଭଉଣୀ ବଇଛି, ମୋ ଭଉଣୀ ଆଇଛି ଆଜି। ଦେଖନ୍ତୁ, ଇଏ ମୋ ବଡ଼ ଭାଉଜ, ସିଏ ମୋ ସାନ ଭାଉଜ। ସାନ ଭାଉଜ ତ ନାହାନ୍ତି, ଯାଇଛନ୍ତି ତାଙ୍କ ଦିଲ୍ଲୀ ପଳେଇ ଯାଇଛନ୍ତି। ତାଙ୍କ ଯେଉଁଠି ସାନ ଭାଇ ଅଛି ସେଇଠିକି ପଳେଇ ଯାଇଛନ୍ତି। ସେଥିପାଇଁ ଆମର ଭାରି ମନ ଦୁଃଖ। ଆଉ ଯଦି ଥାଆନ୍ତେ, ଆମେ ଆହୁରି ମଜାମସ୍ତି କରିଥାନ୍ତୁ। ମୋ ସାନ ଭାଇ ଭାରି ମେଜିକିଆ, ବହୁତ ମଜା ହେଇଥାନ୍ତା। ଆମେ ଦୁଇ ଭଉଣୀ ଦୁଇ ଭାଇ ଅଛୁ, କିନ୍ତୁ ଆଉ ଗୋଟେ ଜଣିଏ ଭାଇ ଆଉ ଭାଉଜ ନାହାନ୍ତି ବୋଲି ସେଥିପାଇଁ ବହୁତ ଆମେ ତାଙ୍କୁ ମିସ୍ କରୁଛୁ। ଭଗବାନଙ୍କୁ ଡାକ, ଠାକୁରଙ୍କୁ ଡାକ, ସେ ଦୁଇ ଜଣ ସବୁବେଳେ ପାଇଁ
ନାନୀ ନାଇଁ ବା କୁମଟି।
ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଭାତ ଡାଲମା ସବୁ ପାର୍ସଲ ଆଣି ସାରିଲୁଣୁ। କଟାସାରିଲୁଣୁ, ଯାଇକି ନେଇକି ଆଇଲି ସେଠୁ ମାଇଁକି। ଏଠି ସବୁ କରୁଛି ଆମର ଦଉଛନ୍ତି ଭଉଣୀ ଆଉ ମୋ ଭାଉଜ ସବୁ ପୁରାପୁରି କରୁଛନ୍ତି। ମୁଁ ନେଇକି ଦେବି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି।
ବେସନ ତରକାରୀ ଭାତ ଆମର ଆଇଛନ୍ତି ସବୁ ସାଙ୍ଗ। ନା, ଖାଲି ଜରି ନାହିଁ।
ଜରି ନାହିଁ ଯଦି।
ଦେଖନ୍ତୁ, ଏଠି ଆମ ଭଉଣୀ ଜଣେ ଅଛି ତ ଦେଖିଲେ ସେଠିକି ଆମ ଆଈ ଆଇଥିଲା।
ସକାଳୁ ସବୁ ଆଇଛୁ। ଆଜି ବାସ ତାଙ୍କର ଖାଇଦେବେ।
ଆଇଛୁ ବୋଲି ମଜାମସ୍ତି କେମିତି ହେଲୁ ହେଲେ।
ଧ ଧ, ମୁଁ ଧରିପାରିବିନି।
ଆଉ ଏଠି ଦେଖନ୍ତୁ, ଆମେ ଯାଉଛୁ ଏବେ ପାର୍ସଲ ନେଇକି ଜଣ ଆମ ସେ ଆମର ସେ ଭଉଣୀ ଘରକୁ ଯାଉଛୁ।
ରହିବା କଥା କହିବନି। ଖାଲି ଖାଲି ଶୋଇବା କଥା କହିବ।
ଆଉ ଆମେ ଦୁଇ ଭଉଣୀ ଆଗରେ ଆଉ ଚାଲିକି ଯିବୁ, ତାଙ୍କ ଘଠି ଦେଇକି ଆସିବୁ।
ବନ୍ଦ ହେଇଯିବ।
ତାଙ୍କର ଡେରି ହେଇଗଲାଣି, ସେ ସାଢ଼େ 1ଟା ହେଇଗଲାଣି ତ ଡେରି ହେଇଗଲାଣି।
ଏଇପଟେ ଯିବୁ। ଭଲ ବାଟ।
ସବୁ ଖାଇବେ। ଆମେ ଟିକେ ବାଟ ଖୋଜୁଛୁ କେଉଁ ବାଟେ ଯିବୁ ବୋଲିକା।
ଏଇପଟେ ଭଲ।
ଏଇପଟେ ଦେଖନ୍ତୁ, ଏଇ କନ୍ଦି ରାସ୍ତା ବାଟେ ଆମେ ପଳେଇ ଆଇଲୁ ଏବେ। ଆଉ ଯାଉଛି ଏବେ ନେଇକି ତାଙ୍କ ଘଟିକି ଖାଇବା ପାଇଁ। ତାଙ୍କ ଘଟି ଦେଇକି ଆଇଲେ ଆପଣଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି। ଆଉ
ମୁଁ ଜାଣିନି, ମୁଁ ଆଉଛି ଆଡ଼େ କମି ଘଟିବ ତ। ଆସିଥିଲ କାହିଁ କେତେବେଳେ ଗୋଟା ବି କା? ହଁ, ରାକ୍ଷୀ ବନ୍ଧା ରାତିରେ କାହା ହାତରେ ରାକ୍ଷୀ ବନ୍ଧା?
ରାକ୍ଷୀ ବନ୍ଧା ରାତିରେ ଆସିନଥିଲ? ରାକ୍ଷୀ ବନ୍ଧା।
କେମିତିଆ ରାସ୍ତା, ବାଟେ ଆମେ ଯାଉଛୁ।
ରାତିରେ କାଇଁ ଯାଇଥିଲ?
ଆଉ ଯାଇକି ସେଠି ତାଙ୍କ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଆଉ ଦେଖେଇ ତ ପାରିବିନି।
ମୁଣ୍ଡ।
ଆଉ ସେଠି ଆସିଲା ପରେ ଘରେ କଥା ହେବି ଆଉ।
ନବୁ? ତମ ଦିଟା ପାଳଙ୍ଗ ଶାଗ ଦବ, ଡାଲମା କରିକି ଖାଇବି, ବଢ଼ିଆ ଲାଗିବ ଲୋ। ବୁଟ ଯାଇ ପକେଇ କରିବୁ, ବୁଟ ଯାଇ ପକେଇ କରିବୁ।
ଆମ ଧନିଆ ପତ୍ର ପଡ଼ିଥିଲା, ସବୁ ଗେମଡ଼ା ଗେମଡ଼ା ହେଇକି ସବୁ ଶୁଖିଗଲା।
ଆଉ ବୁଟ ଯାଇ ପକେଇ କରିବୁ, ପୁରା ଟେଷ୍ଟ। ହଁ।
ଆଉ ଖାଲି ବୁଟ ଯାଇ?
ହଁ। ହଁ, ବୁଟ ଯାଇ, ସାରୁ, ଆଳୁ। ସାରୁ ନ ପକା, ଖାଲି ଆଳୁ ଶାଗ। ଲାଙ୍କର ଗୁଡ଼ା ଭାଙ୍ଗିକି କୋଠାରୁ ପଳେଇଲେଣି। ହୁଁ।
ତ ଆମେ ସେଠି ପାର୍ସଲ ଦେଇକି ପଳେଇ ଆସିଲୁ। ଆସିକି ଏଠି ଦେଖନ୍ତୁ, ଆମର ସବୁ ଭାଉଜ ଏଠି ସବୁ ଭଉଣୀ ଝିଆରୀ ସବୁ ଖାଉଛନ୍ତି। ଏଠି ଖାଇବା ଷ୍ଟାର୍ଟ ହେଇଛି। ଆମେ କହିଲୁ ଆଉ ତ ପଦାରେ ଖାଇପାରିବେନି, ଜାଗା ନାହିଁ, ଚାଲନ୍ତୁ ସେ ଘରେ ଖାଇଦେବୁ। ସେଥିପାଇଁ ଘରେ ଆମେ ତାଙ୍କୁ ଦେଇଦେଲୁ ଖାଇବା ପାଇଁ, ସେ ଘରେ ଖାଉଛନ୍ତି। ଆମର ଦେଖନ୍ତୁ, ଜରିରେ ସବୁ ପାର୍ସଲ
ଆଇଛି ଜଗିବାକୁ ଆମ ରୀନା ଝାଡ଼ା ହେଇଛି।
ଦେଇ ଦେଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା
ଇଲୋ ଭୂତ।
ହଁ, ଭୂତ ଆମ ଡର ମାଡ଼ିବନି। ଛାନିଆ ଖାଲି ତ ସବୁ ଛାନିଆ।
ଆରେ ତୋ ଦୁଆରେ କରିବି ରେ ଚାଙ୍ଗୁ ମାଡ଼।
ମୁଣ୍ଡରେ ବାନ୍ଧିଛୁ ନାଲି ଗାମୁଛା। ଆମେ ନଥିଲେ ତାକୁ ଡର ମାରିଥାନ୍ତା। ଛାନିଆ।
ଗାଣ୍ଡିରୁ ଝାଡ଼ା ବାହାରିବନି ଆଉ।
ବୋଉ ମଲା କଣ ହେଇଥିଲା?
ଆଉ ଝାଡ଼ା ବସେଇବାକୁ ଦଉଥିଲେ ଗଲେ ମାନେ ଯୋଉ ଡରେଇବେ।
ଦେଖନ୍ତୁ, ଇଏ ତ ମୋ ବଡ଼ ବୋଉ, ଇଏ ଚାଲି ଯାଇଛନ୍ତି, ଇଏ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଶ୍ରାଦ୍ଧ ହେଇଥିଲା, ଆମେ ଯାଇଥିଲୁ ସବୁ।
ଏବେ ଜାଗର ଦିନେ ହବ
ଦେଖନ୍ତୁ, ଆମର ଏଠି ସବୁ ମଜାମସ୍ତି ହେଉଛି। ଆମ ଧନ ସେତିକି ବେଳେ ପଳେଇ ଆଇଲା, ମୋ ଭାଇ ପୁଅ। ଦେଖନ୍ତୁ, ଏଇଠି ଠିଆ ହେଇଯାଇଛି। ଆସିକି ଏଠି ଫୋନ୍ ବଜେଇଲା, କ'ଣ ବଜେଇଲା। ଆମର ଏଠି ସବୁ ବସିକି ଆମେ ହସ ଖୁସି ହେଲୁ। ହସ ଖୁସି ହେଇସାରିକି ତାପରେ ଆମେ ଘରକୁ ଗଲୁ। କ'ଣ କରିବୁ ଭାବିଲୁ। ଦେନ୍ ମୋ ଦେଇ ଗଲା, କହିଲା ଚାଲ ପିଠା କରିକି ଖାଇବା। ପିଠା ଏଠି ଦେଖନ୍ତୁ, ପିଠା କରୁଛି। ଏଠି ମୋ ଭାଇ ଶାଳୀ ଯାଇଛନ୍ତି ସେଠି, ସେ ବଇଛନ୍ତି, ଭିଡ଼ିଓ କଲିଂ କରିଛନ୍ତି ତାଙ୍କ ଘରକୁ, ସେ କଥା ହେଉଛନ୍ତି। ଆଉ ଏଠି ଦେଇ ତାର ପିଠା କରୁଛି, ମୁଁ ଏଠି ବଇଛି ଆଉ।
ତମେ ଟିକେ ଆଇଦେଲେ ହେଇନଥାନ୍ତା। ସକାଳେ ଗାଧୁଆଳେ ଗୋଟା ଭୋଜି ଖାଇଲେ, ଏଇନା ଆଉ ଗୋଟା ଭୋଜି ହବ।
ଦେଖନ୍ତୁ, ଦିନ ସାରା ମୋ ଭାଉଜ ଟାୟାର୍ଡ଼ ହେଇଯାଇଛି, ସେମିତି ବଇଛି, ମୁହଁକୁ ଶୁଖେଇକି ଟିକେ ଟିକେ କଥା କହୁଛି, ପୁଣି ବଉଛି। ଏଠି ମୋ ଭାଇ ଦେଖ, ମୁଣ୍ଡରୁ ପଗଡ଼ି ଭିଡ଼ିକି ଠିଆ ହେଇଛି।
ଭାଇ ଏଠି ଘରେ ଅଛନ୍ତି,
ଆଉ ଆମେ ଏଠି ମଜାମସ୍ତି କରୁଛୁ ସବୁ ବସିକି।
ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।